ବେଗୁନିଆଠାରେ ଆଜି ଅଟଳ ବସ୍ଷ୍ଟାଣ୍ଡର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟରେ 14ଟି ବସ୍ଷ୍ଟାଣ୍ଡ ଭିତରେ ବେଗୁନିଆ ବସ୍ଷ୍ଟାଣ୍ଡ ଉଦ୍ଘାଟିତ ହୋଇଛି। ଆଜି ବେଗୁନିଆଠାରେ ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ କନଫରେନ୍ସ ସହିତ ଆନୁଷ୍ଠାନିକ ଭାବେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ, ଖୋର୍ଦ୍ଧାର ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଯୋଗଦେଇ ଏହି ବସ୍ଷ୍ଟାଣ୍ଡର ଉଦ୍ଘାଟନ କରିଛନ୍ତି। ବେଗୁନିଆ ପାଇଁ ଏହି ବସ୍ଷ୍ଟାଣ୍ଡ ବେଶ୍ କାମରେ ଆସିବ ବୋଲି କହିଛନ୍ତି ଦୁଇ ବିଧାୟକ।
ସମୟରେ ଆରମ୍ଭ ହୋଇଥିବା ବସ୍ ଷ୍ଟାଣ୍ଡଟି ଆଜି ତାର ପୂର୍ଣ୍ଣାଙ୍ଗ ହେଇଛି, ଉଦ୍ଘାଟନ ହେଇକି ପୂର୍ଣ୍ଣାଙ୍ଗ ହେଇଛି। ବହୁତ ଦିନ ଧରି ତାର କାମ ସରିଥିଲା। ସାଧୁବାଦ, କୃତଜ୍ଞତା ଜଣାଉଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ। ତାଙ୍କ କର କମଳରେ ଉଦ୍ଘାଟିତ ହେଇଛି। ମୋ ସାଙ୍ଗରେ ବନ୍ଧୁ ଖୋର୍ଦ୍ଧାର ବିଧାୟକ ପ୍ରଶାନ୍ତ ବାବୁ ଅଛନ୍ତି। ଲୋକମାନଙ୍କ ସେବାର ଆସିବାର ଆବଶ୍ୟକତା ଅଛି। ପଥଚାରୀମାନେ ଯେଉଁମାନେ ଆସନ୍ତି ଆଶ୍ରୟ ନେଇପାରିବେ। ଅପେକ୍ଷା କରୁଥିବା ବସ୍ ଯାତ୍ରୀମାନେ ମଧ୍ୟ ଏଠି ରହଣିର ବ୍ୟବସ୍ଥା ହେଇଛି। ତେଣୁ ବସ୍ ଗୁଡ଼ିକୁ କିଭଳି ୟା ଭିତରକୁ ସୁରୁଖୁରୁରେ ପଶିବ, ବାହାରିବ, ସେଇଟା ହେଉଛି ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କର ଗୁରୁ ଦାୟିତ୍ୱ। ବିଶେଷ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇ ପାରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ପାଇବା ଯେ ବସ୍ ଷ୍ଟାଣ୍ଡ ହେଇ ସଫଳତା ମିଳିଛି।
ବେଗୁନିଆ ମୋର ଅନ୍ତରଙ୍ଗ ଜାଗା। ମୁଁ ଏଠି ବିଧାୟକ ଥିଲି ଏବଂ ସେତେବେଳେ ସରକାର ନିଷ୍ପତ୍ତି ନେଇଥିଲେ ସବୁ ବ୍ଲକ ହେଡକ୍ୱାର୍ଟରରେ ଗୋଟେ ଗୋଟେ ବସଷ୍ଟାଣ୍ଡ କରିବା ପାଇଁ ଏବଂ ଏ ଜାଗା ରେଭିନ୍ୟୁ ଡିପାର୍ଟମେଣ୍ଟର ଥିଲା, ତାକୁ ଅଟୋମେଟିକ୍ ଟ୍ରାନ୍ସଫର କରାଯାଇଥିଲା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ। ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଲା ପରେ ଏ କାର୍ଯ୍ୟକ୍ରମକୁ ଆହୁରି ଅଧିକ ତ୍ୱରାନ୍ୱିତ କରି 56ଟି ବସଷ୍ଟାଣ୍ଡ ଓଡ଼ିଶାରେ ଯେଉଁଗୁଡ଼ିକ ଆଗରୁ ସବୁ କାର୍ଯ୍ୟକାରୀ ହେଇଥିଲା, ତିଆରି ଚାଲିଥିଲା, ତାର ସମ୍ପୂର୍ଣ୍ଣ କରି ପରିବହନ ବ୍ୟବସ୍ଥାକୁ ସୁଦୃଢ଼କରଣ କରିବା, ଲୋକମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଏ ପ୍ରୟାସ କରିଛି। ତା ସହିତ ମଧ୍ୟ ଆହୁରି ଗୋଟେ ଶୁଭ ଖବର, ଆଗାମୀ ଦିନରେ ଖୋର୍ଦ୍ଧା ବସଷ୍ଟାଣ୍ଡ ମଧ୍ୟ ଗୋଟେ ବିରାଟ ବଡ଼ ବସଷ୍ଟାଣ୍ଡ ନିର୍ମାଣ ହେବ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।